ଜୟ ଜଗନ୍ନାଥ। ଆତ୍ମରକ୍ଷା ପାଇଁ ବଳ ପ୍ରୟୋଗ ନୁହେଁ ତ କେବେ ଅନ୍ୟାୟ। ଆତ୍ମରକ୍ଷା ପାଇଁ ବଳ ପ୍ରୟୋଗ ନୁହେଁ ତ କେବେ ଅନ୍ୟାୟ। ନିଜକୁ ନିଷ୍କ୍ରିୟ ସଜେଇ ପରମ୍ପରାର ଦ୍ୱାହି ଦେଇ ସଜେଇ ପାରୁ ନିଜକୁ ମୃତପ୍ରାୟ। ଆତ୍ମଶୁଦ୍ଧି, ଆତ୍ମନିୟନ୍ତ୍ରଣ, ଆତ୍ମବିସ୍ମୃତି ସାଜିପାରେ ହୁଏତ ମୋକ୍ଷର କାରଣ। ନିଃସର୍ତ୍ତ ଅନନ୍ତ ଅନୁରାଗ ବାସ୍ତବରେ ଜୀବନର ମୋକ୍ଷ ପଥର ପଥିକ ସଜେଇଯାଏ। କିନ୍ତୁ ସେଇ ନିଃସର୍ତ୍ତ ଅନନ୍ତ ଅନୁରାଗ ଆରାଧ୍ୟଙ୍କ ପାଇଁ ରହିଲେ ଜୀବନ ସାର୍ଥକ ହେଇଯାଏ, ଏ ମାନବ ଜନ୍ମ ମୋକ୍ଷ ପାଇଯାଏ। ନିଜ ଭିତରେ ଥିବା ସ୍ୱେଚ୍ଛାଚାରିତା, ଭୀରୁତା, ମିଛ ଭାବପ୍ରବଣତା ମଣିଷକୁ ମାରି ଚାଲିଛି। ନିଜ ଭିତରେ ଥିବା ସ୍ୱେଚ୍ଛାଚାରିତା, ଭୀରୁତା, ଭାବପ୍ରବଣତା ମଣିଷକୁ ମାରି ଚାଲିଛି। ସାଧାରଣ ମୃତ ପ୍ରାୟ ଏ ଜୀବନ ଥାଇ ମଧ୍ୟ ମୂଲ୍ୟହୀନ। ସେଇ ସ୍ରଷ୍ଟାଙ୍କର ଅମୂଲ୍ୟ ଦାନ ଏ ଜୀବନ, କିନ୍ତୁ ତ୍ୟାଗ, ସ୍ନେହ, ପ୍ରେମ ଗୁଣରେ ତାକୁ ସମ୍ପୂର୍ଣ୍ଣ ନକରି ଆତ୍ମନିୟନ୍ତ୍ରଣ, ଭାବପ୍ରବଣତାରେ କେଉଁଠି ହଜିଯାଉଛି। ନିଜ ଉପରେ ନିଜର ନିୟନ୍ତ୍ରଣ ରହୁନାହିଁ ଏବଂ ନିୟନ୍ତ୍ରଣ ଅଭାବରେ ଆବେଗରେ ପଡ଼ି ମଣିଷ ନାନା ପ୍ରକାରର କଷ୍ଟ ଭୋଗ କରି ଚାଲିଛି। ଜୀବନର ବିଡ଼ମ୍ବନା ତ ଏଇ, ସମୟ ବଦଳୁଛି, ପରିସ୍ଥିତି ବଦଳୁଛି, ଆଉ ସମୟ ସହିତ ମାନବିକତା ବି କେଉଁଠି ହଜିଯାଉଛି।